5 ମାସ ପରେ ମନ୍ଦିର ଯେଉଁ ଖୋଲିଛି, ସିଧାସଳଖ ଶ୍ରଦ୍ଧାଳୁମାନେ ଯେଉଁମାନେ ରହିଛନ୍ତି ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଏବଂ ଏଇ ଯେଉଁ ଜାଗା ରହିଛି ଏଠି ଯାଞ୍ଚ କରାଯାଉଛି ଯେଉଁମାନେ ଦୁଇଟି ଭ୍ୟାକ୍ସିନ୍ ନେଇଛନ୍ତି, ଦୁଇଟି ଡୋଜ୍ ଏବଂ ତା ସହିତ କୋଭିଡ଼ ନେଗେଟିଭ୍ ସାର୍ଟିଫିକେଟ୍ 72 ଘଣ୍ଟାର ତାକୁ ମଧ୍ୟ ଦେଖାଇବାକୁ ପଡ଼ୁଛି। ଏବଂ ଆଉ ଗୋଟେ ଯାହା ମାର୍ଗଦର୍ଶିକା ଜାରି କରାଯାଇଛି, 18 ବର୍ଷରୁ କମ୍ ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ଭିତରକୁ ଆଲାଉ ନାହିଁ। ତାକୁ ନେଇ ମଧ୍ୟ ଅସନ୍ତୁଷ୍ଟ ଦେଖିବାକୁ ମିଳିଛି ବା କିଛି ଅସନ୍ତୋଷ ଦେଖିବାକୁ ମିଳିଛି। ଯେହେତୁ 5 ମାସ ପରେ ମନ୍ଦିର ଖୋଲିଛି, ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ରହିଛନ୍ତି, ଯେଉଁ ବୟସ୍କ ବ୍ୟକ୍ତିମାନେ ରହିଛନ୍ତି, ଯେହେତୁ ସେମାନଙ୍କୁ ଭିତରକୁ ପ୍ରବେଶର ଅନୁମତି ମିଳୁନାହିଁ, ସେଥିପାଇଁ ଟିକେ ସେମାନଙ୍କ ମନରେ ଅସନ୍ତୋଷ ରହିଛି, କ୍ଷୋଭ ରହିଛି, ସେମାନେ ଅସନ୍ତୋଷ ଜାହିର। ଆମେ କିଛି ପ୍ରତିକ୍ରିୟା ନେବା। ଆପଣ ଆସିଥିଲେ ଦର୍ଶନ ପାଇଁ, ଛାଡ଼ିଲେ ଭିତରକୁ?
ଆଜ୍ଞା, ମୁଁ ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ଖଣ୍ଡା ପଞ୍ଚାୟତରୁ ଆସିଛି। ଆଜ୍ଞା, ବହୁ ପରିଶ୍ରମ କରି, ବହୁ ଇଏ କରି, ବହୁ ଦିନ ହେଲା ଆସିନଥିଲି। ମୋତେ ସୁରକ୍ଷା କର୍ମୀମାନେ ଦେଖେଇ, ମୁଁ କାଗଜପତ୍ର ଆଜ୍ଞା ସବୁ ଦେଖେଇଛି ଯେ ଡବଲ ଡୋଜ୍ ଟୀକା ନେଇଛି, ଆଧାର ମୋର ନେଇଛି। ଆଧାରରେ ଆଜ୍ଞା 60ରୁ ଅଧିକା ହେଇଯାଇଛି। ଆଉ କୌଣସି ଛାଡ଼ିଲେନି, କହିଲେ ନା 60ରୁ ଅଧିକା। 60ରୁ ଅଧିକା ହେଇଗଲା ବୋଲି ତାମାନେ ଆମେ ଟିକେ ଦର୍ଶନ କରିପାରିବୁନୁ ଆଜ୍ଞା। ଦର୍ଶନରୁ ଆମେ ବଞ୍ଚିତ ହେଇଗଲୁ ଓଡ଼ିଶାରେ ଥାଇକି ଲିଙ୍ଗରାଜ ମନ୍ଦିର। ମୁଁ ଆପଣଙ୍କ ଟିଭି ମାଧ୍ୟମରେ ଅନୁରୋଧ କରୁଛି ପ୍ରଶାସନକୁ ଯେ ଏହାର କୋହଳ କିଛି କରନ୍ତୁ।
ଆପଣ ପୁରା ସୁସ୍ଥ ଅଛନ୍ତି ବୋଲି ଭାବୁଛନ୍ତି? ସେମାନେ କହୁଛନ୍ତି ଯଦି ଅଧିକ ରୋଗ, ବହୁବିଧ ରୋଗାକ୍ରାନ୍ତ ହୁଅନ୍ତୁ ବା ଅସୁସ୍ଥ ବ୍ୟକ୍ତି 60 ବର୍ଷରୁ ଉର୍ଦ୍ଧ୍ୱ ସେମାନଙ୍କୁ। ଆପଣ ସୁସ୍ଥ ଅଛନ୍ତି ପୁରା ଭାବୁଛନ୍ତି? ଆପଣଙ୍କୁ
ସୁସ୍ଥ ଅଛି ଆଜ୍ଞା, ସୁସ୍ଥ ଅଛି। ମୁଁ ତ ସବୁ କାଗଜପତ୍ର ଆଣିଛି, ସୁସ୍ଥ ଅଛି। ଟିକେ ଦର୍ଶନ କରିବାକୁ ଆସିଥିଲି।
ଏମାନେ କାଉଣ୍ଟରରେ ମନା କରୁଛନ୍ତି?
କାଉଣ୍ଟରରେ ମନା କରିଦେଲେ, ବହୁ ଅନୁରୋଧ କଲି, ମନା କରିଦେଲେ।
ତେବେ ସୁନନ୍ଦନ, ଇଏ ଜଣେ ନୁହନ୍ତି, ଏମିତି ଅନେକ ଲୋକ ଯେଉଁମାନେ ଆସୁଛନ୍ତି ଦୂର ଦୂରାନ୍ତରୁ, ବାହାର ରାଜ୍ୟରୁ ଯେଉଁମାନେ ଆସୁଛନ୍ତି, ଯଦିଓ ସେମାନଙ୍କୁ ସଠିକ୍ ଭାବରେ ଗାଇଡ଼ଲାଇନ୍ ହୁଏତ ଜଣା ନାହିଁ ବା ପ୍ରଶାସନ ପକ୍ଷରୁ ସେମିତି ହୁଏତ କରାଯାଇ ନାହିଁ, ଆଡ଼ଭର୍ଟାଇଜମେଣ୍ଟ ଯେମିତି କୁହନ୍ତୁ ବିଜ୍ଞାପନ କରାଯାଇ ନାହିଁ ବା ନିୟମକୁ ଦିଆଯାଇ ନାହିଁ ଯେ 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କୁ ଏଠାରେ ପ୍ରବେଶର ଅନୁମତି ନାହିଁ। ଏଇ ଯେଉଁ ସମସ୍ୟା ଏଇଠି ଟିକେ ଦେଖିବାକୁ ମିଳୁଛି ଅଧିକ ମାତ୍ରାରେ, କାହିଁକିନା ଅଧିକାଂଶ ଲୋକ ଯେଉଁମାନେ ରହିଛନ୍ତି ସେମାନେ ବୟୋଜ୍ୟେଷ୍ଠ ବ୍ୟକ୍ତି ରହିଛନ୍ତି ଏବଂ ସେଇମାନେ ହିଁ ଏହି ସ୍ଥାନରୁ ଫେରୁଥିବାର ଦେଖିବାକୁ ମିଳୁଛି ଏବଂ ସେମାନେ ତାଙ୍କ ମନର ଅସନ୍ତୋଷ ମଧ୍ୟ ଜାହିର କରୁଛନ୍ତି। ଯେମିତି ମୁଁ ପୂର୍ବ ବୁଲେଟିନରେ ମଧ୍ୟ ସୂଚନା ଆପଣଙ୍କୁ ଦେଉଥିଲି, ଯେଉଁଭଳି ଭାବରେ ଯେ ଶ୍ରଦ୍ଧାଳୁମାନେ ଆଜି ସକାଳୁ, ଯଦିଓ ଆଜି ମନ୍ଦିର ଖୋଲିଛି, ସକାଳୁ ସକାଳୁ ଟିକେ ଭିଡ଼ କମ୍ ଦେଖିବାକୁ ମିଳିଥିଲା। ଦିନ ବଢ଼ିବା ସହିତ ଶ୍ରଦ୍ଧାଳୁଙ୍କ ସଂଖ୍ୟା ମଧ୍ୟ ବଢ଼ିଛି ଏବଂ ଯେଉଁମାନେ ରହିଛନ୍ତି ପୁରା କୋଭିଡ଼ ଗାଇଡ଼ଲାଇନରେ କେମିତି ଭିତରେ ଯାଇକି କୋଭିଡ଼ ମାର୍ଗଦର୍ଶିକା ହିସାବରେ ଭିତରେ ଯାଇକି ସେମାନେ ଦର୍ଶନ କରିପାରିବେ, 6 ଫୁଟ ଦୂରତା ବଜାୟ ରଖିବା ସହିତ ମାସ୍କ ପିନ୍ଧିବା, ସାନିଟାଇଜ୍ କରିବା, ଏସବୁ ବ୍ୟବସ୍ଥା ଆରମ୍ଭରୁ ଆପଣ ଦେଖୁଛନ୍ତି। ଥର୍ମାଲ ସ୍କ୍ରିନିଂ କରାଯାଉଛି ଏବଂ ଥର୍ମାଲ ସ୍କ୍ରିନିଂ ସହିତ ଯାଞ୍ଚ କରାଯାଉଛି, ପୁରା ଯାଞ୍ଚ ପ୍ରକ୍ରିୟା କଡ଼ାକଡ଼ି କରାଯାଇଛି ଏବଂ ଭିତରକୁ ଭୋଗ ଆଲାଉ ନାହିଁ ବା ଭୋଗକୁ ଭିତରକୁ ଛଡ଼ାଯାଉ ନାହିଁ। ବାହାରେ ଦୀପ ଲଗାଇବା ପାଇଁ ବ୍ୟବସ୍ଥା କରାଯାଇଛି। ଆଡ଼ କାଠ ପାଖରୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ଭିତରେ ଏବଂ ଯେଉଁମାନେ ଯିବେ ସିଂହଦ୍ୱାର ପ୍ରବେଶ ପରେ ଆଡ଼ କାଠ ପାଖରେ ହିଁ ଦର୍ଶନ କରିବେ। ଭିତର ବା ଗର୍ଭଗୃହକୁ କୌଣସି ଭକ୍ତଙ୍କୁ ପ୍ରବେଶ ନିଷେଧ କରାଯାଇଛି। ଇଏ ରହିଛି ପୁରା ପ୍ରକ୍ରିୟା। ସୁନନ୍ଦନ, ସକାଳୁ ସକାଳୁ ଭିଡ଼ ମଧ୍ୟ ଟିକେ ଯଦିଓ କମ୍ ଦେଖିବାକୁ ମିଳିଥିଲା, କିନ୍ତୁ ବର୍ତ୍ତମାନ ଲୋକଙ୍କର ସଂଖ୍ୟା ଧୀରେ ଧୀରେ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ସୁନନ୍ଦନ,
ନିଶ୍ଚିତ ଭାବରେ ଲାଗୁଛି କୋଉଠି ନା କୋଉଠି ଟିକେ ମିସ୍କମ୍ୟୁନିକେସନ୍ ହେଲା ଭଳି, କାରଣ ଯେଉଁ ଲୋକମାନେ ଆସିଛନ୍ତି ଦୂର ଦୂରାନ୍ତରୁ, ଯେଉଁ ବ୍ୟକ୍ତିଙ୍କ ସହିତ ଆପଣ କଥା ହେଉଥିଲେ ଯେ ବୃଦ୍ଧ ଜଣେ ରହିଛନ୍ତି, ବହୁତ ଦୂରରୁ ଆସିଛନ୍ତି, ବହୁତ ଆଶା ନେଇ ଆସିଥିଲେ ଯେ ଦର୍ଶନ କରିବେ ଲିଙ୍ଗରାଜଙ୍କର, କିନ୍ତୁ ତାଙ୍କୁ ଦର୍ଶନର ଅନୁମତି ମିଳୁନାହିଁ, କାରଣ ବୟସ ତାଙ୍କର 60ରୁ ଉର୍ଦ୍ଧ୍ୱ। ତ କୋଉଠି ନା କୋଉଠି ଯେଉଁ ନିୟମ କରାଗଲା, ସେ ନିୟମକୁ ଯଦି ଠିକ୍ ଭାବରେ ଲୋକମାନଙ୍କ ପାଖରେ ସୂଚନାକୁ ପହଞ୍ଚା ଯାଇପାରିଥାନ୍ତା, ଅନ୍ତତଃ ପକ୍ଷେ ଲୋକମାନେ ଦୂର ଦୂରାନ୍ତରୁ ଏତେ କଷ୍ଟ କରି ଆସିନଥାନ୍ତେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ, ଯେଉଁମାନଙ୍କର ବୟସାଧିକ ରହିଛି ବା ବହୁବିଧ ରୋଗରେ ଯେଉଁମାନେ ଆକ୍ରାନ୍ତ ରହିଛନ୍ତି, ଅନ୍ତତଃ ପକ୍ଷେ ଯାହା ଆମକୁ ଅନୁଭବ ହେଉଛି। ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ଆପଣଙ୍କର ତମାମ ସୂଚନା ପାଇଁ।